ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ବିନାୟକ ମେଡ଼ିସିନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚରକ କମ୍ପାନୀର ଆଡ଼ିଜୋଆ କ୍ୟାପସୁଲ୍ ବିଷୟରେ ଆଲୋଚନା କରିବା। ଏ ଦେଖନ୍ତୁ, ଇଏ ହେଲା ଆଡ଼ିଜୋଆ capsule, Charak Pharma Private Limited, manufactured by 5/2020, 4/2023 expiry। 178 ଟଙ୍କା ୟାର ଦାମ, ₹178 only। Capsule ନା ଆଡ଼ିଜୋଆ କ୍ୟାପସୁଲ୍। ୟାର ବ୍ୟବହାର କ'ଣ ପାଇଁ କରାଯାଏ, ୟାର ବେନିଫିଟ୍ସ ଏବଂ ୟାର ସାଇଡ଼୍ ଇଫେକ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମେ ଏଇଟା କେଉଁଥିପାଇଁ ବ୍ୟବହାର କରାଯାଏ ମୁଁ ଜଣାଉଛି, ଶୁଣନ୍ତୁ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଯାକ ଜାଣିପାରିବେ ଏହାର ଉପକାର କ'ଣ ଏବଂ କ୍ଷତିକାରକ କ'ଣ। ଏହି ଆଡ଼ିଜୋଆ କ୍ୟାପସୁଲ୍ ଯେଉଁମାନଙ୍କର ଇନଫର୍ଟିଲିଟି ହେଉଛି, ଯଦି ବିବାହ କରିଛନ୍ତି, ମେଲ୍ ଇନଫର୍ଟିଲିଟି ଅଛି, ଛୁଆ ପିଲା ହେଉନି, ପୁରୁଷମାନଙ୍କର ଯଦି କିଛି ଦୋଷ ଅଛି, ତାହେଲେ ସେମାନଙ୍କର ଶୁକ୍ରାଣୁ ବଢ଼େଇବା ପାଇଁ, ସେମାନଙ୍କର ସ୍ପର୍ମ କାଉଣ୍ଟ କରିବା ପାଇଁ ଏହି ଆଡ଼ିଜୋଆ କ୍ୟାପସୁଲ୍ ବ୍ୟବହାର କରାଯାଏ। ପତଳା ଧାତୁ ହେଲେ ମୋଟା କେମିତି ହେବ, ଧାତୁ ଯଦି ପତଳା ଅଛି ତାକୁ ମୋଟା କରିବା ପାଇଁ ଏହି ଆଡ଼ିଜୋଆ କ୍ୟାପସୁଲ୍ ବ୍ୟବହାର କରାଯାଏ। ସ୍ପର୍ମ ମୋଟିଲିଟି, ସ୍ପର୍ମ ପ୍ରୋଗ୍ରେସ୍ ଏବଂ ସ୍ପର୍ମ ମର୍ଫୋଲୋଜି, ଏ ତିନୋଟି ଯାକ ଏହି ଆଡ଼ିଜୋଆ କ୍ୟାପସୁଲ୍ ଦ୍ୱାରା ଠିକ୍ ହୋଇଥାଏ। ସ୍ପର୍ମର ମର୍ଫୋଲୋଜି ଭଲ ଆସେ, ସ୍ପର୍ମ ମୋଟିଲିଟି ଅଧିକ ବଢ଼େ ଏବଂ ସ୍ପର୍ମ ପ୍ରୋଗ୍ରେସ୍ ବି ଭଲ ରୁହେ ଏହି ଆଡ଼ିଜୋଆ କ୍ୟାପସୁଲ୍ ବ୍ୟବହାର କରିବା ଦ୍ୱାରା। ଯେଉଁମାନଙ୍କର ସ୍ପର୍ମ କ୍ୱାଣ୍ଟିଟି କମ୍, ସ୍ପର୍ମ କାଉଣ୍ଟ କମ୍ କିମ୍ବା ଧାତୁ ପତଳା ହୁଏ, ସେମାନେ ସ୍ପର୍ମ କାଉଣ୍ଟ ବଢ଼ାଇବା ପାଇଁ, ଧାତୁ ମୋଟା କରିବା ପାଇଁ ଏହି ଆଡ଼ିଜୋଆ କ୍ୟାପସୁଲ୍ ବ୍ୟବହାର କରନ୍ତୁ, ଯାହାଫଳରେ ସେମାନଙ୍କର ଯାହା ଦୁର୍ବଳତା ଅଛି, ଯାହା ରୋଗ ଅଛି, ସେଇଟା ଠିକ୍ ଶୀଘ୍ର ହେଇପାରିବ। ଏହି ଆଡ଼ିଜୋଆ କ୍ୟାପସୁଲ୍ ମିନିମମ୍ 3 ମାସ ବ୍ୟବହାର କରନ୍ତୁ, ସେମାନେ ନପୁଂସକରୁ ମୁକ୍ତି ପାଆନ୍ତୁ। ଯଦି ସହବାସ ଠିକ୍ସେ ହେଇପାରୁନି, ତାହେଲେ ବି ଏଇ ଆଡ଼ିଜୋଆ କ୍ୟାପସୁଲ୍ 3 ମାସ ଖାଆନ୍ତୁ, ଆପଣମାନେ ସହବାସ ବି ଠିକ୍ ଭାବରେ କରିପାରିବେ, ଉତ୍ତମ ସମୟ ନେଇପାରିବେ, ଆନନ୍ଦର ମଜା ନେଇପାରିବେ। ଆଉ ୟାର ଅପକାର ହେଉଛି, ଇଏ ହେଲା ଆୟୁର୍ବେଦିକ ମେଡ଼ିସିନ, ୟାର ଅପକାର କିଛି ନାହିଁ କିମ୍ବା ସାଇଡ଼୍ ଇଫେକ୍ଟ ମଧ୍ୟ କିଛି ନାହିଁ। ଏଇଟା ଠିକ୍ ଭାବରେ ବ୍ୟବହାର କରନ୍ତୁ, ଆପଣ ଉତ୍ତମ ଫଳ ପ୍ରଦାନ ପାଆନ୍ତୁ। ମୁଁ ଯେଉଁ ଭଳିଆ କହିଲି, ଓନ୍ଲି ଆଡ଼ଲ୍ଟ ମାନେ, ପୁରୁଷମାନେ ଏହି ଔଷଧକୁ ବ୍ୟବହାର କରିବେ। କେବଳ ସିମେନକୁ ଗାଢ଼ତା ଆଣିବା ପାଇଁ, ଧାତୁର କ୍ୱାଲିଟିଟାକୁ ମୋଟା କରିବା ପାଇଁ, ସ୍ପର୍ମ କାଉଣ୍ଟ ବଢ଼ାଇବା ପାଇଁ ୟାକୁ ବ୍ୟବହାର କରିପାରିବେ। ଯେଉଁମାନଙ୍କର ନପୁଂସକ ଅଧିକ ଅଛି, ସେମାନେ ଏହି ଆଡ଼ିଜୋଆ କ୍ୟାପସୁଲକୁ ବ୍ୟବହାର କରନ୍ତୁ। ଏହାର ବ୍ୟବହାର କେମିତି କରିବେ ନା, ସକାଳ ଗୋଟିଏ କ୍ୟାପସୁଲ ଉଷୁମ କ୍ଷୀରରେ ଏବଂ ରାତ୍ର ଗୋଟିଏ କ୍ୟାପସୁଲ ଉଷୁମ କ୍ଷୀରରେ ଖାଦ୍ୟ ପରେ ଖାଆନ୍ତୁ। ମିନିମମ୍ 1 ମାସରୁ 3 ମାସ ଖାଆନ୍ତୁ, ୟାର ଉତ୍ତମ ଫଳ ପ୍ରଦାନ ଆପଣମାନେ ପାଇପାରିବେ। ଠିକ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏ ଚରକ କ୍ୟାପସୁଲ ବିଷୟରେ ଜଣେଇଲି, ଚରକର କ୍ୟାପସୁଲ ଆଡ଼ିଜୋଆ ବିଷୟରେ ଜଣେଇଲି। ମୋ ଭିଡ଼ିଓକୁ ଆପଣମାନେ ଯଦି ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦିଅନ୍ତୁ, ଯାହାଫଳରେ ଆହୁରି ଅଧିକ ଭିଡ଼ିଓ ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ ଆଣି ଆପଣମାନଙ୍କୁ ଆହୁରି ମେଡ଼ିସିନ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଦେଇପାରିବି। ରହିଲି ଆଜି ପାଇଁ, thank you.